ରକ୍ତ ସମ୍ପର୍କ ପୂର୍ବ ଭାଗ ଗୁଡ଼ିକୁ ନିଶ୍ଚୟ ଶୁଣିବେ। ପରଦିନ ସକାଳ। ପୀୟୁଷ ବେଡ୍ର ଦୁଇ ପାର୍ଶ୍ୱରେ ବସି ରହିଥାନ୍ତି ସୁବୁ ଓ ଓମ୍। ଜଣକ ଆଖି ଦୁଃଖର ଲୁହ ଢାଳି ଚାଲିଥିବା ବେଳେ ଆଉ ଜଣକ ଆଖି ଖୁସିର ଲୁହ ଢାଳି ଚାଲିଥାଏ। ଏ କିପରି ସମ୍ଭବପର ହୋଇପାରେ? ଜଣେ ମଣିଷ ହସି ହସି କିପରି ଭାବେ ନିଜ ଜୀବନକୁ ଆଉ କାହାର ପାଦତଳେ ଅର୍ପଣ କରିଦେଇପାରେ? ସୁବୁ ନିଜ ଭାବନା ଦୁନିଆରେ ହଜିଯାଇଥାଏ। ଏବେ ସେ ଠିକ୍ ବୁଝିପାରୁଥିଲା କାହିଁକି ତା ହୃଦୟ ଏ ଦୁଇ ଭାଇଙ୍କ ପ୍ରେମରେ ପଡ଼ିଯାଇଥିଲା। କାହିଁକି ସେ ନିଜେ ବି ଜାଣିପାରୁନଥିଲା କାହା ପାଖରେ ପ୍ରେମ ପ୍ରସ୍ତାବ ରଖିବ। ଦୁଇଟି ଶରୀରକୁ ଏକ କରିବାର ଯୋଜନା ସେ ଉପରବାଲା କାହିଁ କେତେ ଦିନରୁ କରିଆସୁଥିଲା। ସେ ପ୍ରେମ କରୁଥିବା ଦୁଇଟି ଶରୀରର ମିଶ୍ରଣ ହେବାର ଅଛି। ଜଣକ ଜୀବନ ପ୍ରତି ବଦଳରେ ଆଉ ଏକ ଶରୀର ଜୀବିତ ଓ ସୁସ୍ଥ ହେବାର ଅଛି। ଏହା ଭାବି ଭାବି ହଠାତ୍ ଚମକି ପଡ଼ିଲା। କ'ଣ ହେଲା ତୁମର? ବହୁତ ଧୀର କଣ୍ଠରେ କହିଯାଉଥାଏ ପୀୟୁଷ। ଏବେ ଆଉ ଭୟ କରିବାର କିଛି ନାହିଁ। ଆଜି ମୋର ଅପରେସନ୍ ହେଲା ପରେ ମୁଁ ପୁଣି ତୁମମାନଙ୍କ ସହିତ ବୁଲିପାରିବି, ମସ୍ତି କରିପାରିବି। ମୁଁ କହିଥିଲି ନା ସବୁ, ମୋ ଭାଇ ମୋ ପାଖରେ ଥାଉ ଥାଉ ମୋର କିଛି ଅସୁବିଧା ହେବ ନାହିଁ ବୋଲି। ଦେଖ, ଆଜି ତାର ପ୍ରମାଣ ମିଳିଗଲା। ଏପରି ଦୁଃଖମୟ ମୁହୂର୍ତ୍ତକୁ ଆଉ ବରଦାସ୍ତ କରିପାରିଲାନି ସୁବୁ। କାନ୍ଦି କାନ୍ଦି ବାହାରକୁ ଚାଲିଗଲା। ସେ ଟିକେ ଭୟଭୀତ ହୋଇଯାଇଛି, ସେଥିପାଇଁ ଏଠୁ ଚାଲିଗଲା। ସ୍ମିତ ହସି କହିଯାଉଥାଏ ଓମ୍। ଆଗରୁ କେବେ କୌଣସି ନିଜ ଲୋକଙ୍କୁ ଡାକ୍ତରଖାନାରେ ଦେଖିନଥିଲା, ସେଥିପାଇଁ ବ୍ୟସ୍ତ ହୋଇପଡ଼ୁଛି। କାଲି ରାତିରେ ଆମ ଘର ଲୋକେ ଫୋନ୍ କରିଥିଲେ ତୁମ ସହିତ କଥା ହେବା ପାଇଁ କହୁଥିଲେ, କିନ୍ତୁ କିଛି ନା କିଛି ମିଛ ବାହାନା କରି ସେମାନଙ୍କୁ ଏତେ ବଡ଼ ଘଟଣା ଲୁଚେଇ ଆସୁଛି। ଶୀଘ୍ର ତମେ ଠିକ୍ ହେଲା ପରେ ସେମାନଙ୍କ ସହିତ ମନ ଭରି କଥା ହେବ, ଆଉ ମୁଁ ସବୁଦିନ ପାଇଁ ଚୁପ୍ ହୋଇଯିବି। କାହିଁକି? ତୁ କାହିଁକି ଚୁପ୍ ହୋଇଯିବୁ? ଆଗ ପରି ତୁ ଫୋନ୍ ଲଗେଇବୁ ଆଉ ମୁଁ ତୋଠୁ ଫୋନ୍କୁ ଛଡ଼େଇ ଆଣେ ଜିଦି ଧରି ବସିବି ଆଗ କଥା ହେବା ଲାଗି। ମୁଁ ଶୀଘ୍ର ଠିକ୍ ହେଲା ପରେ କେତେ କ'ଣ ଭାବିକି ରଖିଛି, ତୋ ସହିତ ମିଶିକି ବହୁତ ବୁଲିବି, ଆଉ ଆମେ ଗୋଟେ ମାସର ଛୁଟି ନେଇ ଗାଁର ଘରକୁ ଚାଲିଯିବା। ବୋଧହୁଏ ହସ୍ପିଟାଲର କାମ ଆରମ୍ଭ ହୋଇଯିବନି। ଜଙ୍ଗଲ ପାହାଡ଼ରେ ବହୁତ ବୁଲିବା। ପୀୟୁଷର ଆଉ କୌଣସି ଇଚ୍ଛା ଓ ସ୍ୱପ୍ନକୁ ସେ ପୂରଣ କରିବାର କ୍ଷମତା ରଖୁନଥିଲେ ମଧ୍ୟ ମିଛିମିଛିକା ମୁଣ୍ଡ ଟୁଙ୍ଗାରି ତା ପ୍ରତ୍ୟେକ କଥାକୁ ସ୍ୱୀକାର କରୁଥାଏ। କେବଳ ତା ଭାଇର ଚେହେରାକୁ ଚାହିଁ ରହିଥାଏ। ଆଉ କିଛି ଘଣ୍ଟା ଅନ୍ତରାଳେ ସେ ଦେଖିପାରିବନି ଏ ପୃଥିବୀକୁ, ଦେଖିପାରିବନି ନିଜ ଭାଇର ଚେହେରାକୁ। ସମୟ ଯେମିତି ଗଡ଼ି ଗଡ଼ି ଯାଉଥିଲା, ଓମ୍ର ହୃଦୟର ସ୍ପନ୍ଦନ ସେମିତି ବଢ଼ିବାରେ ଲାଗି ପଡ଼ୁଥାଏ। କାହିଁକି କେଜାଣି ଏ ମୁହୂର୍ତ୍ତରେ ତା ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ। ଭାଇର ଜୀବନ ବଞ୍ଚେଇବାକୁ ଯାଇ ମୋ ବାପା ମାଆଙ୍କ ସହିତ ଅନ୍ୟାୟ କରି ବସୁନି ତ? ମା ଦେଖି ଆସୁଥିବା ମୋ ପାଇଁ ଅନେକ ସ୍ୱପ୍ନ ଭାଙ୍ଗି ଚୁରମାର କରିଦେଉନି ତ? ପରିବାର ଲୋକଙ୍କୁ ଏ ବିଷୟରେ ନ ଜଣେଇ ମୁଁ କିଛି ଭୁଲ କରିନି ତ? ମୋର ଏପରି ବଳିଦାନ କ'ଣ ପୀୟୁଷ ସୁସ୍ଥ ହେଲା ପରେ ଗ୍ରହଣ କରିପାରିବ? ଏକା ଏକା ଏତେ ବଡ଼ ନିଷ୍ପତ୍ତି ନେବାଟା କ'ଣ ଠିକ୍ ଥିଲା? ଅପରେସନର କିଛି ଦିନ ପରେ ପୀୟୁଷ ଯେତେବେଳେ ସୁସ୍ଥ ହୋଇ ଘରକୁ ଫେରିଲା, ସେତେବେଳେ କେବଳ ଓମ୍କୁ ଖୋଜି ବୁଲୁଥାଏ ତା ଆଖି। ସୁବୁକୁ ବାରମ୍ବାର ପଚାରିବା ସତ୍ତ୍ୱେ ବି ସେ ଯେତେବେଳେ କିଛି ଉତ୍ତର ଦେଉନଥିଲା, ବହୁତ ବ୍ୟସ୍ତ ହୋଇପଡ଼ିଲା। ସେ ବିରକ୍ତି ଭାବ ପ୍ରକାଶ କରି କ୍ରୋଧଭରା କଣ୍ଠରେ ପଚାରିବାକୁ ଲାଗିଲା ଓମ୍ ବିଷୟରେ। ସୁବୁ ଉପାୟ ଶୂନ୍ୟ ହୋଇ ଗୋଟିଏ ଚିଠି ତା ହାତରେ ଧରେଇ ଦେଇ କାନ୍ଦି କାନ୍ଦି ଘର ଭିତରୁ ବାହାରକୁ ଚାଲିଗଲା। ସେଇଠୁ ସେ ତତ୍ପରତା ସହକାରେ ଚିଠିଟି ଖୋଲିକି ପଢ଼ିବାକୁ ଲାଗିଲା। ଚିଠି: ମୋ ଗେହ୍ଲା ଭାଇକୁ ସୁସ୍ଥ ଜୀବନକୁ ସ୍ୱାଗତ ଜଣାଇବାକୁ ଇଚ୍ଛା ଥିଲେ ମଧ୍ୟ ମୁଁ ନିରୁପାୟ। ମୁଁ ଜାଣିଛି ତୁ ଠିକ୍ ହେଲା ପରଠୁ ମୋତେ ହିଁ ଖୋଜି ବୁଲୁଥିବୁ, କିନ୍ତୁ ମୁଁ ଏତେ ଅଭାଗାଟେ ଯେ ମୋ ଭାଇକୁ ସୁସ୍ଥ ହେବାର ଦେଖିପାରୁନି। ମୁଁ ଏ ଚିଠି ଜରିଆରେ ଯାହା କହିବାକୁ ଚାହୁଁଛି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବୁ। ଆଉ ତା ପୂର୍ବରୁ ମୋତେ କଥା ଦେ, ଚିଠି ପଢ଼ି ସାରିବା ପରେ ଯେମିତି ଆଖିରୁ ଗୋଟେ ବୁନ୍ଦା ବି ଲୁହ ବାହାର କରିବୁନି। ଆମେ ଦୁଇ ଭାଇ ଦୁହିଁଙ୍କ ବିନା ଅଧୁରା। ନା ତୋ ବିନା ମୁଁ ବଞ୍ଚିପାରିବି, ନା ମୋ ବିନା ତୁ ବଞ୍ଚିପାରିବୁ। ତେବେ କେମିତି ବା ତୋତେ ମରଣ ମୁହଁକୁ ଠେଲି ଦେଇ ମୁଁ ଶାନ୍ତିରେ ବଞ୍ଚି ପାରିଥାନ୍ତି? ଡାକ୍ତରଙ୍କ ବହୁତ ପ୍ରୟାସ ପରେ ମଧ୍ୟ ତୋତେ ବଞ୍ଚେଇବା ସମ୍ଭବପର ହୋଇପାରୁନଥିଲା। ଶେଷରେ ମୋ ହୃଦୟକୁ ତୋ ଶରୀରରେ ଯୋଡ଼ି ଦେଇ ଗୋଟିଏ ଶରୀରରେ ଆମେ ଦୁଇ ଭାଇଙ୍କୁ ଜୀବିତ କରିଦେଲେ ମଣିଷ ରୂପରେ ଭଗବାନ ଆଖ୍ୟା ପାଉଥିବା ଡାକ୍ତରମାନେ। ମୁଁ ଜାଣିଛି ଏବେ ତୋ ଆଖି ଛଳ ଛଳ ହୋଇଯାଇଥିବ, କିନ୍ତୁ ତୁ ମୋତେ କଥା ଦେଇ ସାରିଛୁ ଆଖିରୁ ଗୋଟେ ବୁନ୍ଦ ବି ଲୁହ ଗଡ଼େଇବୁ ନାହିଁ ବୋଲି। ଏବେ ତୋତେ ବହୁତ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଦୁଇ ଦୁଇଟା ବାପା ମାଆଙ୍କ ଭଲମନ୍ଦ ବୁଝିବାକୁ ପଡ଼ିବ। ତାଙ୍କ ଉପରେ ଢେର ସାରା ଭଲ ପାଇବା ଅଜାଡ଼ି ଦେବାକୁ ପଡ଼ିବ। ରେ ପାଗଳା, ମନ ଦୁଃଖ କାହିଁକି କରୁଛୁ? ମୁଁ ପୁରା ତୋ ଛାତି ଭିତରେ ଅଛି।
ପ୍ରଭୁ ହନୁମାନ ଶ୍ରୀରାମଙ୍କୁ କେତେ ଭଲ ପାଉଥିଲେ, ନିଜ ଛାତି ଚିରି ଦେଖେଇ ଦେଇଥିଲେ। କିନ୍ତୁ ମୁଁ ତୋତେ ଏତେ ଭଲ ପାଉଛି ଯେ ତୋ ଛାତି ଭିତରେ ହିଁ ରହିଗଲି। ଆଜିଠୁ ଆମ ଭାଇ ଭାଇଙ୍କ ପ୍ରେମ ଦେଖି ବୋଧହୁଏ ଏ ସମାଜ ଭାଇକୁ ଭଗାରୀ ବୋଲି କହିବନି। ଯେବେ ତୋର ମୋ କଥା ମନେ ପଡ଼ିବ, ନିରଳାରେ ବସି ହୃଦୟର ସ୍ପନ୍ଦନ ଶୁଣିନେବୁ। ଆଉ ଯେତେବେଳେ ତୋ ହୃଦୟର ସ୍ପନ୍ଦନ ବଢ଼ିଯିବ, ସେତେବେଳେ ଜାଣିନେବୁ ମୁଁ ତୋ କଥା ମନେ ପକାଉଛି ବୋଲି। ଆଉ ଯେତେବେଳେ କାହାକୁ ଦେଖି ତୋ ହୃଦୟ ପୁରା ସ୍ତବ୍ଧ ହୋଇଯିବ, ତେବେ ଜାଣିନେବୁ ସେ ମଣିଷ ମୋ ପାଇଁ ବହୁତ ସ୍ପେଶାଲ ଥିଲା। ତାକୁ ବି ତୁ ଆପଣେଇ ନେବୁ କେବଳ ମୋ ପାଇଁ। ଆଉ ମୋ ପାଖରେ ସାହସ ନାହିଁ ଆଗକୁ ଗୋଟେ ଶବ୍ଦ ବି ଲେଖିବା ଲାଗି। ମୁଁ ତୋତେ ଛାଡ଼ି କୁଆଡ଼େ ଚାଲିଯାଉଛି ଯେ ତୁ ମୋତେ ଝୁରିବୁ? ମୁଁ ତ ତୋ ଭିତରେ ହିଁ ଅଛି। ଚିଠିଟି ପଢ଼ି ସାରିବା ପରେ ପିୟୁଷ ସେମିତି ଗୋଟିଏ ଜାଗାରେ ମୂର୍ତ୍ତି ପ୍ରାୟ ବସି ରହି ଭାଇର ହାତଲେଖା ଚିଠିକୁ ଚାହିଁ ରହିଥାଏ। କଥା ଦେଇ ସାରିଥିଲା ଆଖିରୁ ଗୋଟେ ବୁନ୍ଦ ଲୁହ ଝରେଇବ ନାହିଁ ବୋଲି। ସେଥିପାଇଁ ଯଥା ସମ୍ଭବ ଚେଷ୍ଟା କରୁଥାଏ କୋହ ସବୁକୁ ଢୋକିଦେବା ଲାଗି। ଠିକ୍ ସେହି ସମୟରେ ସୁବୁ ପଶି ଆସିଲା ରୁମ୍ ଭିତରକୁ। ଯେତେବେଳେ ସେ ନିଜ ବାହୁବନ୍ଧନରେ ପିୟୁଷକୁ ଜାବୁଡ଼ି ଧରିଲା, ସେତେବେଳେ ସ୍ତବ୍ଧ ହୋଇଗଲା ପିୟୁଷ ହୃଦୟର ସ୍ପନ୍ଦନ। ତାକୁ ଆଉ ବେଶୀ ସମୟ ଲାଗିଲାନି ବୁଝିବା ଲାଗି, ତା ଭାଇ ଯେଉଁ ଝିଅକୁ ପ୍ରେମ କରୁଥିଲା ସେ ଆଉ କେହି ନୁହେଁ, ତା ମନର ମାନସୀ ସୁବୁ। ବାସ୍ ଏକ ଲୟରେ ଚାହିଁ ରହିଥାଏ ସୁବୁର ଚେହେରାକୁ। ଏକ ପ୍ରକାରେ ତା କଣ୍ଠରୁଦ୍ଧ ହୋଇଯାଇଥାଏ। ବହୁତ କିଛି କହିବାକୁ ଚାହୁଁଥିଲେ ମଧ୍ୟ କିଛି କହିପାରୁନଥିଲା। ସେଇଠୁ ଧୀର କଣ୍ଠରେ କହିଗଲା ସୁବୁ, ମୁଁ ଜାଣିପାରୁନି ଏପରି ପରିସ୍ଥିତିରେ ତୁମକୁ କ'ଣ କହି ସାନ୍ତ୍ୱନା ଦେଇପାରିବି। କହିପାରିବିନି ବ୍ୟସ୍ତ ହୁଅନି, ସବୁ ଠିକ୍ ହୋଇଯିବ ବୋଲି। କହିପାରିବି ନାହିଁ ଭଗବାନ ସବୁ ଠିକ୍ କରିଦେବେ ବୋଲି। କାରଣ ତମେ ନିଜ ଜୀବନ ଫେରି ପାଇବା ବଦଳରେ ତମ ଜୀବନଠୁ ଅଧିକ ଭଲ ପାଉଥିବା ଭାଇକୁ ହରେଇ ବସିଛ। ଓମ୍, ଓମ୍, ଖଣ୍ଡି ଖଣ୍ଡି କଣ୍ଠରେ କହିଗଲା ପିୟୁଷ। ଓମ୍ ତୁମକୁ ଭଲ ପାଉଥିଲା। ଆଗରୁ କେତେଥର ସେ ତୁମ ବିଷୟରେ, ତୁମ ପ୍ରତି ତା ମନରେ ଥିବା ପ୍ରେମ ବିଷୟରେ କହିଥିଲା, କିନ୍ତୁ କେବେ ମୁଁ ପଢ଼ି ପାରିନଥିଲି ତା ମନର କଥା। କିନ୍ତୁ ଆଜି ଭଗବାନ ମୋ ସପକ୍ଷରେ ଠିଆ ହୋଇ ତା ପ୍ରତି ଏମିତି ଏକ ପ୍ରପଞ୍ଚ କରି ବସିଲେ ଯେ ତା ମନର ପ୍ରତ୍ୟେକ ଭାଷା ମୋ ସାମ୍ନାରେ ଖୋଲା ବହି ପରି ଗୋଟେ ପରେ ଗୋଟେ ପୃଷ୍ଠା ଓଲଟି ଓଲଟି ଯାଉଛି। ମୋ ଭାଇ ଜଣେ ମହାନ ଆତ୍ମା ଥିଲା ସୁବୁ, ମହାନ ଆତ୍ମା। ତାକୁ ହରେଇ ମୁଁ ପୁନର୍ଜନ୍ମ ପାଇକି ଟିକେ ହେଲେ ବି ଖୁସି ନାହିଁ, କିନ୍ତୁ ତା ଖୁସି ପାଇଁ ତାର ଯେଉଁ ହୃଦୟ ମୋ ଛାତି ଭିତରେ ଅଛି, ତାକୁ ଟିକେ ବି କଷ୍ଟ ନ ଦେବା ପାଇଁ ମୁଁ ବହୁତ ଖୁସିରେ ରହିବି। ଆଜିଠୁ ମୋ ହୃଦୟ, ନାଇଁ ନାଇଁ, ମୋ ଭାଇର ହୃଦୟ ଯାହା କହିବ ମୁଁ କେବଳ ତାହା ହିଁ କରିବି। ଠିକ୍ ସେହି ସମୟରେ ସୁବୁର ବାପା ଘର ଭିତରକୁ ପଶି ଆସିଲାରୁ ଦୁଇ ପ୍ରେମୀ ଯୁଗଳ ଅଲଗା ହୋଇଗଲେ। ଏବେ କେମିତି ସ୍ୱାସ୍ଥ୍ୟାବସ୍ଥା? ଭଲ ଅଛି ବାପା, ପିୟୁଷ ଠିକ୍ ଅଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ନିଜ ଝିଅର କଣ୍ଠରୁ ନିଜ ପ୍ରତି ପ୍ରଥମ ଥର ପାଇଁ ଘୃଣା ଭାବ ନ ଦେଖି ବାପର ଆଖି ଭରି ଆସିଲା। ଓମ୍ର ମରଣ ବହୁତ ବର୍ଷରୁ ଦୂରେଇ ଯାଇଥିବା ବାପ ଝିଅଙ୍କ ହୃଦୟକୁ ମଧ୍ୟ ଯୋଡ଼ି ଦେଇଥାଏ। ଯେଉଁ ମଣିଷ ସମ୍ପର୍କର ମାନେ କିଛି ବୁଝିନଥିଲା, ସେ ଆଜି ଝିଅଠୁ ଗୋଟେ କ୍ଷଣ ବି ଦୂରେଇ ରହିପାରୁନି। ନିଜ ଜୀବନଠୁ ଅଧିକ ପ୍ରେମ କରି ବସିଛି, ନିଜ କାମଠୁ ଅଧିକ ପ୍ରାଧାନ୍ୟ ଦେବାକୁ ଲାଗୁଛି। ଜୀବନରେ କିଛି ହରେଇକି ଆଉ କିଛି ପାଇବାର ପ୍ରଥା ତ ଚାଲି ଆସୁଛି। ସୁବୁ ଓମ୍କୁ ହରେଇ ନିଜ ବାପାଙ୍କ ଭଲ ପାଇବା ପାଇସାରିଥିଲା। ତଥାପି ତା ମନ ଓମ୍ର ସେଇ କଥା କୁହା ଆଖିକୁ ଝୁରିବାରେ ଲାଗି ପଡ଼ିଥାଏ। ମୃତ୍ୟୁ ପରେ ଏ ସଂସାରକୁ ସେ ମଣିଷ କେବେ ଫେରି ଆସିପାରିବନି ଜାଣି ସାରିଥିଲେ ମଧ୍ୟ କାହିଁକି କେଜାଣି ତାକୁ ଟିକେ ଦେଖିବା ପାଇଁ ଆମ ମନ ବିଚଳିତ ହୋଇଯାଉଥାଏ। ତିନି ଜଣ କିଛି ସମୟ ପାଇଁ ପୁରା ନୀରବ ହୋଇ ଜଣେ ଅନ୍ୟ ଜଣଙ୍କ ଚେହେରାକୁ ସାନ୍ତ୍ୱନା ଭରା ଆଖିରେ ଚାହିଁ ରହିଥିବା ବେଳେ ଓମ୍ର ଫୋନ୍ ବାଜି ଉଠିଲା। ହ୍ୟାଲୋ ଓମ୍, କୁଆଡ଼େ ବ୍ୟସ୍ତ ରହୁଛ କି ତୁମେ ଦୁଇ ଭାଇ? ଫୋନ୍ କଲେ ଫୋନ୍ ଉଠାଉନ, ଚିନ୍ତିତ କଣ୍ଠରେ କହିଯାଉଥାଏ ପ୍ରୀତି। ହଁ ମା, ମୁଁ ପିୟୁଷ କହୁଛି। ପାଠ ପଢ଼ାରେ ଏତେ ବ୍ୟସ୍ତ ରହିଯାଇଥିଲୁ ଯେ ଫୋନ୍ କରିବାକୁ ସମୟ ମିଳୁନଥିଲା। କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ପିୟୁଷ ସିନା ନିଜକୁ କିଛି ମାତ୍ରାରେ ସମ୍ଭାଳି ଖୁସିରେ ଥିବାର ପ୍ରତୀତ କରାଉଥାଏ ଫୋନ୍ ଯୋଗେ, ହେଲେ ମାଆର ମନ କେମିତି ବା ବୁଝି ନପାରିବ ତା ପିଲାମାନେ କିଛି ଅସମ୍ଭାଳ ପରିସ୍ଥିତି ଦେଇ ଗତି କରୁଛନ୍ତି ବୋଲି। ତମେ କିଛି ଦିନ ପାଇଁ ଘରକୁ ଫେରିଆସ। ମୋ ମନ କାହିଁକି ବୁଝୁନି ତମେ ଠିକ୍ ଅଛ ବୋଲି। କିଛି ଦିନ ଓମ୍ ଫୋନ୍ ଉଠେଇ ତୁ ପାଠପଢ଼ାରେ ବ୍ୟସ୍ତ ରହିଯାଉଛୁ ବୋଲି କହିଗଲା, ଆଉ ଏବେ ତୁ ଫୋନ୍ ଉଠେଇ ତମେ ଦୁହେଁ ପାଠପଢ଼ାରେ ବ୍ୟସ୍ତ ରହିଯାଉଛ ବୋଲି କହୁଛୁ। ମୁଁ କିଛି ଜାଣିନି। ଏବେ ଏଇ ସାଙ୍ଗେ ସାଙ୍ଗେ ଦୁହେଁ ସେଠୁ ବାହାରି ଆସ। ପ୍ରୀତିକୁ ବୁଝେଇବା ଲାଗି ପିୟୁଷ ଅନେକ ପ୍ରକାରର ନାଟକ କରିବାକୁ ଲାଗିଲା। ତଥାପି କୌଣସି ବାହାନା ଚାଲିଲାନି ମା ପାଖରେ। ସେ ବହୁତ ଅନୁରୋଧ କରି ବସିଲା ନିଜ ଦୁଇ ପୁଅ ଭଲରେ ଅଛନ୍ତି କି ନାହିଁ ଟିକେ ଦେଖିବା ଲାଗି। ଦୀପକ ଓ ବିବେକ ମଧ୍ୟ ବହୁତ ପ୍ରକାର ବୁଝେଇବାକୁ ଚେଷ୍ଟା କଲେ, କିଛି ଦିନ ପାଇଁ ଘରକୁ ଚାଲି ଆସନ୍ତୁ ବୋଲି ବାଧ୍ୟତାମୂଳକ କଥା ଦେଇ ବସିଲା ପୀୟୁଷ ଘର ଲୋକଙ୍କୁ। ଏହି ସପ୍ତାହ ସେ ଘର ଲୋକଙ୍କ ଗହଣରେ ରହିବ ବୋଲି। ଛାତି ଥରି ଉଠୁଥିଲା ପୀୟୁଷର। କେମିତି ଏତେ ବଡ଼ ସତ କଥା ସେମାନଙ୍କ ସମ୍ମୁଖରେ ପରିପ୍ରକାଶ କରିବ? ସମସ୍ତେ ତାକୁ ଦୋଷ ଦେବେ, ସମସ୍ତେ ତା ଉପରେ କ୍ରୋଧ ପ୍ରକାଶ କରିବେ। ସେ ବା କାହାକୁ କାହାକୁ ବୁଝେଇବ? ଓମ୍ର ଏପରି ବଳିଦାନ ସେ କେବେ ବି ଚାହୁଁନଥିଲା। ଆଉ ମା ସମ୍ମୁଖରେ କେମିତି ନିଜ ପୁଅର ମୃତ୍ୟୁ ସମ୍ପର୍କରେ କହିପାରିବ? ମାର ହୃଦୟ କେବେ ବି ସହିପାରିବ ନାହିଁ। ପୀୟୁଷ, ଜୀବନ ଏକ ଗୁଡ଼ିଆଣି ଜାଲ ପରି। କେବେ ଓ କେଉଁ ପ୍ରକାରେ ଆମେ ସେ ଜାଲ ଭିତରେ ଛନ୍ଦି ହୋଇଯିବା କେହି କଳ୍ପନା ବି କରିପାରିନଥିବେ। ତଥାପି ଆମକୁ ସେ ଜାଲରୁ ମୁକୁଳି ସବୁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ପ୍ରତ୍ୟେକ ମଣିଷ ଜୀବନରେ ଏମିତି କିଛି କିଛି ସମୟ ଆସେ ଯାହାକି ଅସହନୀୟ। ତଥାପି ମନରେ ସାହସ ଭରି ସେ ସମୟର ସାମ୍ନା କରିବାକୁ ପଡ଼ିବ। ସତକୁ ଆଜି ଯାଏ କେହି ଲୁଚେଇ ପାରିନାହାନ୍ତି। ସେ କେବେ ନା କେବେ ସଭିଙ୍କ ସାମ୍ନାକୁ ଆସିଯାଇଥାଏ। ଆଉ ତମେ କେତେ ଦିନ ବା ଓମ୍ ବିଷୟରେ ଘର ଲୋକଙ୍କୁ ମିଛ କହିପାରିବ? କେବେ ତ ସେମାନେ ଜାଣିପାରିବେ ଓମ୍ ନିଜକୁ ଆଉ କାହା ଜୀବନ ପାଇଁ ସମର୍ପିତ କରିଦେଇଛି। ଆଉ ଯେତେ ଶୀଘ୍ର ସେମାନେ ସତ ଜାଣିଯିବେ, ତୁମ ପାଇଁ ସେତେ ସହଜ ହୋଇପାରିବ ଜୀବନଶୈଳୀ। ନଚେତ୍ ଗୋଟେ ସତ ଲୁଚେଇବାକୁ ଯାଇ ଅନେକ ଅନେକ ମିଛ କହିବାକୁ ପଡ଼ିବ। ଶେଷରେ ସେ ମିଛର ଜାଲରେ ଛନ୍ଦି ହୋଇ ଅଣନିଶ୍ୱାସୀ ହୋଇଯିବ। ଡାକ୍ତର ଅମିୟ ପଟ୍ଟନାୟକଙ୍କ କଥାକୁ ବହୁତ ଧ୍ୟାନପୂର୍ବକ ଶୁଣି ଚାଲିଥାଏ ପୀୟୁଷ। କିଛି କ୍ଷଣ ପାଇଁ ଏ ପରିସ୍ଥିତି ସହିତ ଲଢ଼ିବାର ସାହସ ଜୁଟାଇ ପୁଣି ଭାଙ୍ଗି ପଡ଼ୁଥାଏ, ପୁଣି ଡରି ଯାଉଥାଏ। କିପରି ସାମ୍ନା କରିପାରିବ ପରିବାର ଲୋକଙ୍କୁ? ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚୟ ଜାଣିବେ। ଧନ୍ୟବାଦ। ଜୟ ଜଗନ୍ନାଥ।